ହ୍ୟାଲୋ, ହାଇ ଆଣ୍ଡ ନମସ୍କାର ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଫୁଲକୋବି ପରଟାର ଗୋଟେ ୟୁନିକ୍ ରେସିପି, ଯାହାକୁ ଆପଣମାନେ କେବେ ବି ଟ୍ରାଏ କରିନଥିବେ। ବହୁତ କିଛି ସିକ୍ରେଟ୍ ରହିଛି ଏଥିରେ। ତ ସିକ୍ରେଟ୍ କିଛି ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ୱାଚ୍ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି ମୋ ଷ୍ଟାଇଲରେ। Welcome to my channel, let's start. ଆଜିର ରେସିପି ପାଇଁ ମୁଁ ଫର୍ଷ୍ଟ ଅଟାକୁ ଦଳି ନେଇଛି। 2 ଚାମଚର ରିଫାଇଣ୍ଡ ଅଏଲ୍କୁ ମୁଁ ମାଖିକି ଏଥିରେ ଲୁଣ ଆଡ଼୍ କରିକି ଅଟାକୁ ମୁଁ ପ୍ରସ୍ତୁତ କରି ନେଇଛି। ଏବେ ୟାକୁ ହାଫ୍ ଆନ୍ ଆୱାର୍ ପାଇଁ ମୁଁ ରେଷ୍ଟରେ ରଖି ନେଉଛି। ଦେନ୍ ଦେଖନ୍ତୁ, ଫୁଲକୋବି ପରଟା ପାଇଁ ଫୁଲକୋବି ମୁଁ ନେଇଛି ଗୋଟେ ବଡ଼ ଫୁଲକୋବି। ଦେନ୍ ଆକୁ ମୁଁ କାଟିକି ତୟାର କରିନେବି। ଏହାର ମୋଟା ମୋଟା ଷ୍ଟେମ୍କୁ ମୁଁ କାଟିକି କାଢ଼ି ନେଲି। ଦେନ୍ ଆକୁ ବଡ଼ ବଡ଼ ପାଖୁଡ଼ା ବା ପିସେସ୍ରେ କାଟି ନିଅନ୍ତୁ। ଦେନ୍ ଆକୁ ପାଣିରେ ପକାଇ ନିଅନ୍ତୁ। ପାଣିରେ ଆପଣମାନେ ଗୋଟେ ଚାମଚର ହଳଦୀ ବି ଆଡ଼୍ କରି ନେଇପାରନ୍ତି, ଯାହାଦ୍ୱାରା କି କୋବିରେ ଥିବା ବ୍ୟାକ୍ଟେରିଆ ବାହାରି ଯାଇଥାନ୍ତି। ଆଣ୍ଡ ଆମେ ଏବେ କୋବିକୁ ବଢ଼ିଆ ସେ ଘଷିକି 2ରୁ 3 ଥର ଧୋଇ ନେବା। ଦେନ୍ ଆକୁ ଗୋଟେ ବୋଲ୍କୁ କାଢ଼ି ନେବା ଛାଣିକି। ଦେଖନ୍ତୁ, ମୁଁ କୋବିକୁ ଧୋଇକି ନେଇ ଆସିଛି। ଏବେ ଗୋଟେ ଗ୍ରେଟର୍ ନେଇ ଆସନ୍ତୁ, ଯେଉଁଥିରେ କି ଆମେ କୋବିକୁ ଗ୍ରେଟ୍ କରିନେବା। ଆଣ୍ଡ ଏଥିରେ ଥିବା ଷ୍ଟିମ୍କୁ ଆପଣମାନେ ଗ୍ରେଟ୍ କରିବେନି, ଓନ୍ଲି ପାଖୁଡ଼ା ବା ଫୁଲକୁ ଆପଣମାନେ ଷ୍ଟିମ୍, ସରି, ଗ୍ରେଟ୍ କରିନେବେ। ଦେନ୍ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ ଜାର୍ରେ ବି ଆକୁ ଏମିତି ବନେଇକି ନେଇ ଆସିପାରିବେ। ବେଶୀ ଗ୍ରାଇଣ୍ଡିଙ୍ଗ କରିବେନି, ହାଲକା କରିବେ, ଯାହାଦ୍ୱାରା ଏମିତି ଷ୍ଟଫିଂ ପାଇଁ ଆମର କୋବି ରେଡ଼ି ହେଇଯିବ। ଏବେ ଚାଲନ୍ତୁ ଗୋଟେ କଡ଼େଇ ଗରମ କରିନେବା। ଦେନ୍ ଏଥିରେ 2 ବଡ଼ ଚାମଚ ସୋରିଷ ତେଲ ଆଡ଼୍ କରିବା। ଦେନ୍ କଡ଼େଇରେ ତେଲକୁ ସ୍ପ୍ରେଡ଼୍ କରିନିଅନ୍ତୁ ଚାରିଆଡ଼କୁ। ତାପରେ ଆମେ ଏଥିରେ ଗୋଟେ ଚାମଚର ଜିରା ଆଡ଼୍ କରିବା। ଜିରା ଗୋଲ୍ଡେନ୍ କଲର୍ ହେଲା ପରେ ଆମେ ଏଥିରେ କାଟିକି ରଖିଥିବା 2ରୁ 3ଟି କଞ୍ଚା ଲଙ୍କାକୁ ଆଡ଼୍ କରିବା। ଏହାକୁ ହାଲକା ଭାଜି ନିଅନ୍ତୁ। ଏବେ ଆମେ ଅଦା ଆଣ୍ଡ ରସୁଣର ଗୋଟେ ଚାମଚ ପେଷ୍ଟକୁ ଆଡ଼୍ କରିବା। ମୁଁ ଛେଚିକି ନେଇଛି, ଆପଣମାନେ ଚାହିଁଲେ ପେଷ୍ଟ ବି ନେଇପାରନ୍ତି। ଏବେ ଏଥିରୁ ଟିକେ କଞ୍ଚା ସ୍ମେଲ୍ ଗଲା ପରେ ଆମେ ଏଥିରେ କାଟିକି ରଖିଥିବା 2ଟି ବଡ଼ ସାଇଜ୍ର ପିଆଜକୁ ମୁଁ ଚୁନ ଚୁନ କରି କାଟି ନେଇଥିଲି, ଏବେ ଆଡ଼୍ କରିନେଲି। ଏବେ ସ୍ୱାଦ ଅନୁସାରେ ଲୁଣ ନିଅନ୍ତୁ, ହଳଦୀ ପାଉଡ଼ର ଗୋଟେ ଚାମଚ, ଲଙ୍କା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, କରି ପାଉଡ଼ର ଗୋଟେ ଚାମଚ ଆଣ୍ଡ ମ୍ୟାଗି ମସଲା ମୁଁ ଗୋଟେ ପାଉଚ୍ ନେଇଛି 5 ରୁପିଜ୍ ବାଲା। ଏବେ ସବୁକୁ ମୁଁ ଭଲସେ ମିକ୍ସ କରି ନେଉଛି। ଗରମ ମସଲା ମୁଁ ଏବେ ନେଉଛି ଗୋଟେ ଚାମଚ। ପିଆଜକୁ ଆମେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଆମ ପିଆଜ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ଏଥିରେ ଗ୍ରେଟ୍ କରିକି ରଖିଥିବା କୋବିକୁ ଆଡ଼୍ କରିନେବା। ଦେନ୍ ଆକୁ ଭଲସେ ମିକ୍ସ କରିନିଅନ୍ତୁ। କୋବିକୁ ଆମେ 5ରୁ 10 ମିନିଟ୍ ଏମିତି ଭାଜିବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ, ଯେପର୍ଯ୍ୟନ୍ତ ଏହାର କଞ୍ଚା ସ୍ମେଲ୍ଟା ନ ଯାଇଛି ଆଣ୍ଡ ସବୁତକ ମସଲାର ଫ୍ଲେଭର୍ ଆ ଦେହରେ ଭଲସେ ମିକ୍ସ ନ ହେଇଛି। ଏବେ ଆମର କୋବିର ଷ୍ଟଫିଂ ରେଡ଼ି ହେଇଗଲାଣି। ତ ମୁଁ କାଟିକି ରଖିଥିବା ଧନିଆ ପତ୍ର ଏଥିରେ ଆଡ଼୍ କରିନେଲି। ଏବେ ଆମର ଷ୍ଟଫିଂ ରେଡ଼ି। ଚାଲନ୍ତୁ ଆକୁ ଗୋଟେ ଥାଳି କିମ୍ବା ପ୍ଲେଟ୍କୁ କାଢ଼ି ନେବା ଆଣ୍ଡ ଆକୁ ଖେଳେଇ ନେବା। ଦେନ୍ ଆକୁ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ଥଣ୍ଡା ହେଲା ପରେ ଦେଖନ୍ତୁ, ମୁଁ ଏବେ ପରଟା ପ୍ରିପେୟାର କରୁଛି। ପରଟା ପାଇଁ ମୁଁ ଅଟା ଗୁଳା ବନେଇ ନେଇଥିଲି। ଅଟା ଗୁଳାକୁ ଗୋଟେ ବୋଲ୍ ସେପ୍ ଦେଇଦିଅନ୍ତୁ। ଦେନ୍ ଏଥିରେ ଷ୍ଟଫିଂକୁ ଦେଇଦିଅନ୍ତୁ। ଷ୍ଟଫିଂ ଆପଣମାନଙ୍କୁ ଯେତିକି ଦରକାର ସେତିକି ନିଅନ୍ତୁ। ଦେନ୍ ୟା ଉପରେ ମୁଁ କିଛି ଶୁଖିଲା ଅଟାକୁ ସ୍ପ୍ରେଡ଼୍ କରିଦେଉଛି, ଯାହାଦ୍ୱାରା କି ଷ୍ଟଫିଂରେ ଥିବା ପାଣି ଅଂଶଟା ଅଟା ସୋକ୍ କରିନେବ ଆଣ୍ଡ ଆପଣ ପରଟା ବେଲିଲା ବେଳେ ଷ୍ଟଫିଂ ବିଲକୁଲ ବି ଲିକ୍ ହେବନି। ଏଇଟା ହେଉଛି ଗୋଟେ ସିକ୍ରେଟ୍ ଟ୍ରିକ୍, ଆପଣମାନେ ନିଶ୍ଚୟ ମନେ ରଖିଥିବେ ଆଣ୍ଡ ବନେଇଲା ବେଳେ ୟାକୁ ସିଓର ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କର ପରଟା ପରଫେକ୍ଟ ବନିବ ଆଣ୍ଡ ଷ୍ଟଫିଂ ବିଲକୁଲ ବି ଲିକ୍ ହେବନି।
ଏବେ ୟାକୁ ହାଲକା ହାତରେ ପ୍ରେସ୍ କରି ନିଅନ୍ତୁ, ଯାହାଦ୍ୱାରା ଷ୍ଟଫିଂଟା ପୁରା ଚାରିପଟକୁ ସ୍ପ୍ରେଡ଼୍ ହେଇଯିବ। ଦେନ୍ ୟାକୁ ଶୁଖିଲା ଅଟାରେ କିଛି ଆଡ଼୍ କରି ୟାକୁ ହାଲକା ହାତରେ ବେଲି ନିଅନ୍ତୁ। ଜୋରରେ ପ୍ରେସ୍ କରିବେନି, ଷ୍ଟଫିଂ ଲିକ୍ ହେଇଯିବ। ତ ଦେଖନ୍ତୁ, ମୁଁ ପରଟାକୁ ବେଲି ନେଇଛି, ପୁରା ପରଫେକ୍ଟଲି ବନିଛି ଆଣ୍ଡ ଷ୍ଟଫିଂ ବିଲକୁଲ ବି ଲିକ୍ ହେଇନି। ଏବେ ମୁଁ ତାୱା ଗରମ କରି ନେଇଥିଲି, ପରଟାକୁ ତାୱାରେ ପକାଇ ନେଲି ଆଣ୍ଡ ୟାକୁ ଟର୍ନ କରି କରି ମୁଁ ଏବେ ସେକି ନେବି। ରିଫାଇଣ୍ଡ ଅଏଲ୍ କିମ୍ବା ଘିଅ, ଆପଣମାନେ ଯାହା ପସନ୍ଦ କରନ୍ତି, ସେଇଥିରେ ପରଟାକୁ ବନେଇ ନିଅନ୍ତୁ। ଦେଖନ୍ତୁ, ମୁଁ ପରଟା ପ୍ରିପେୟାର କରିନେଲି। ଆକୁ ଟର୍ନ କରି କରି ଏମିତି ବନାନ୍ତୁ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ମୋ ପରଟାରେ। ଆଣ୍ଡ ଏଇଟା ଖାଇବାକୁ ଯେତିକି ୟମି, ସେତିକି ଟେଷ୍ଟି ଲାଗେ। ଏବେ ଦେଖନ୍ତୁ, ମୁଁ ପରଟା ପ୍ରିପେୟାର କରିନେଲି। ଆପଣମାନେ ୟାକୁ ଆଚାର, ଦହି ଆଣ୍ଡ ସାଲାଡ଼, ସସ୍ ଯେଉଁଥିରେ ଚାହିଁବେ ଖାଇପାରିବେ। ଦେଖନ୍ତୁ, ପରଟା କେତେ ସଫ୍ଟ ଆଣ୍ଡ କେତେ ସ୍ପଞ୍ଜି ବନିଛି। Thanks for watching.